ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ହାଲକା ଫୁଲକା ଆଉ ଗୋଟିଏ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ପୁଣି ଯେଉଁ ରିମଝିମ୍ ବର୍ଷା ଦେଇଛି, ମନସୁନ୍ କେବେ ଖତମ ହେବ ଜଣା ନାହିଁ। ବହୁତ ସୁନ୍ଦର ଲାଗୁଛି ଏକଦମ। ଏତେ ହ୍ୟୁମିଡ଼ିଟି ବଢ଼ି ଯାଇଥିଲା ଆଉ ଗରମ ବି ବହୁତ ଲାଗୁଥିଲା। ଯାହା ହଉ, 3 ଦିନଠୁ ବହୁତ ସୁନ୍ଦର ବର୍ଷା ଚାଲିଛି। ହଁ, ଭାବିଲି ଏଇ ବର୍ଷାରେ ଟିକେ ଅଲଗା କାହିଁ ଖାଇବାନି, ମାନେ ଟିକେ ଚଟପଟା କାହିଁ ବନେଇବାନି? ଆମେ କେବେ କରେ ରୁଟି, କେବେ କରେ ପରଟା, କେବେ କରେ ପୁରୀ ବଟୋରା କରୁଥାଏ। କିନ୍ତୁ ଆଜି ଆମେ କରିବା ଗୋଟେ ଏଇ ବର୍ଷାରେ ଚଟପଟା ପରଠା। କ'ଣ ନା ସତୁ ପରଠା, ଯେଉଁଟାକି ୟୁପି ଆଉ ବିହାରରେ ବହୁତ ପପୁଲାର। ଆଉ ଯିଏ ବି ଯାଉ, ନିଶ୍ଚୟ କେବେ ବି ହେଲେ ସତୁ ପରଠା ନ ଖାଇ ରହିବ, ଏଇଟା କହିହେବନି। ତାହେଲେ ଚାଲନ୍ତୁ, ଆଜି ଆମେ କରିବା ଏଇ ବର୍ଷାକୁ ଦେଖି ଗୋଟେ ଚଟପଟା ପରଠା, ସତୁ ପରଠା। ହଁ, ସତୁ କ'ଣ ନା ଆମେ ଛତୁଆ କହିଲା, ସେଇ ଛତୁଆର ପରଠା। ଆଉ ଡେରି କାହିଁକି କରିବା? ଚାଲନ୍ତୁ ଯିବା, ଫଟାଫଟ ବନେଇବା ଆଉ ସୁରୁ ହେଇଯିବା। ହଁ, ଏଇ ପରଟାକୁ ମୁଁ କହିଦେଉଛି କାହା ସହିତ, ମାନେ ବାଟି ସହିତ, ମାନେ ଚୋଖା କିମ୍ବା ଦାଲ ଫ୍ରାଏ, ଟମାଟର ଚଟନି, ସସ୍ କି ଚା ସହିତ। ଆପଣ ଡିନରରେ ଖାଆନ୍ତୁ କି ବ୍ରେକଫାଷ୍ଟରେ ଚା ସହିତ ଖାଆନ୍ତୁ କିମ୍ବା ଇଭିନିଂ ସ୍ନାକ୍ସ ଖାଆନ୍ତୁ, କାହା ସହିତ ବି ଏଇଟା ଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପି ସତୁ ପରଟା। ଆମ ଘର ଷ୍ଟାଇଲରେ, ଆମ ଘର ଷ୍ଟାଇଲରେ ନାହିଁ, ୟୁପି ବିହାରକୁ ହିଁ ମୁଁ ଫଲୋ କରିଛି ସେମାନଙ୍କର ରେସିପିକୁ। ଆଉ ବେଶୀ ମଜା ଲାଗେ ଏଥିରେ ଆଚାରର ତେଲର ସ୍ମେଲଟା। ତାହେଲେ ଚାଲନ୍ତୁ। ହଁ, ଯିବା ଆଗରୁ ନିଶ୍ଚୟ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି ଆଉ ସପୋର୍ଟ କରିବାକୁ ମଧ୍ୟ ପ୍ଲିଜ୍ ଭୁଲନ୍ତୁନି। ତେବେ ନା ଆସିବ ମଜା ଆଉ ମିଳିବ ବହୁତ ବହୁତ ଏନକରେଜମେଣ୍ଟ। ଆଉ ଡେରି କରିବିନି, ସମୟ ଦେବିନି, ଯିବା ଫଟାଫଟ କିଚେନ୍ ଆଉ ସୁରୁ ହେଇଯିବା ବନେଇବା ସତୁ ପରଟା। ତାହେଲେ ଚାଲନ୍ତୁ।
ଚାଲନ୍ତୁ ତାହେଲେ ସତୁ ପରଟା ପାଇଁ କ'ଣ କ'ଣ ଆମେ ନେଇଛେ, ତାର ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ନେଇଛି ମୁଁ ହାଫ୍ କିଲୋ ଅଟା ନେଇଛି, ମାନେ ମୋତେ 8ରୁ 10ଟା ପରଟା ଦରକାର, ତେଣୁ ମୁଁ ହାଫ୍ କିଲୋ ଅଟା ନେଇଛି। ଆଉ ନେଇଛି ଏଠି ସତୁର ପାଉଡ଼ର ନେଇଛି ମୁଁ 100 ଗ୍ରାମ ନେଇଛି, 100 ଗ୍ରାମ ଭଳିଆ ନେଇଛି। ଏଇଟା ହେଲା ସେଇ ମାନେ ଛତୁଆ ପାଉଡ଼ର, ତ ଏଇଟା ନେଇଛି ମୁଁ 100 ଗ୍ରାମ। ଆଉ ନେଇଛି ଗୋଟେ ବଡ଼ ପିଆଜଟେ, ତାକୁ ଛୋଟ ଛୋଟ କାଟିକି। ଆଉ କିଛି ରସୁଣ ନେଇଛି ଏକଦମ ଫାଇନ୍ ଚପ୍ କରିକି, ଟିକେ ଅଦା ଏକଦମ ଫାଇନ୍ ଚପ୍ କରିକି, ଆଉ ଧନିଆ ପତ୍ର, କିଛି କଞ୍ଚା ଲଙ୍କାକୁ ବହୁତ ଛୋଟ ଛୋଟ କରି କାଟିକି, ଆଉ ହାଫ୍ ଲେମ୍ବୁ, ଗୋଟେ ବଡ଼ ଲେମ୍ବୁ ଥିଲା ତେଣୁ ମୁଁ ତାର ହାଫ୍ ନେଇଛି। ଆଉ ନେଇଛି ଆମେ ଆଚାରର ତେଲ, ଲୁଣି ଆଚାରର ତେଲ ହିଁ ୟୁଜ୍ କରିବେ, ମୁଁ ଏଠି ଲଙ୍କା ଆଚାରର ତେଲ ହିଁ ନେଇଛି। ଆଉ ନେଇଛି 1 ଟି ସ୍ପୁନ୍ ଅଜୱାଇନ୍ ବା ଜୁଆଣି। ତାହେଲେ ଚାଲନ୍ତୁ ଆମେ ଏହାର ମେକିଂ ପ୍ରୋସେସ୍ ଷ୍ଟାର୍ଟ କରିବା, ଦେଖିବା କେମିତି ଆମେ ବନଉଛେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା, ତାର ଷ୍ଟଫିଂ ବା ତା ପୁରଟା ରେଡ଼ି କରିବା। ନେଇଗଲେ ଗୋଟେ ମିକ୍ସିଂ ବୋଲ୍, ଏବେ ଆମେ ସେଥିରେ ଦେଇଦେବା ସତୁ। ଆଉ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେଇଦେବା ଅଜୱାଇନ୍। ଆଉ ଏବେ ଦେଇଦେବା ରସୁଣ। ଆଉ ଏବେ ଦେଇଦେବା ଆମେ ଛୋଟ ଛୋଟ କାଟିକି ରଖିଥିବା ଅଦା। ଆଉ ଏବେ ଦେଇଦେଲେ ଲଙ୍କା। ଆପଣଙ୍କୁ ଯଦି କମ୍ ରାଗ ପସନ୍ଦ ତାହେଲେ କମ୍ ଦେବେ, ଟିକେ ଫ୍ଲେଭର ପାଇଁ ଦେବା କଥା। ଆଉ ଏବେ ଆମେ ଦେଇଦେବା ପିଆଜ। ଏବେ ଦେବା ଆମେ ଧନିଆ ପତ୍ର ଦେଇଦେବା। ଆଉ ଏବେ ଆମେ ଦେବା ଆମର ସେଇ ଆଚାରର ତେଲ। ଆଉ ଏବେ ଆମେ ଦେବା ଲେମନ୍ ଜୁସ୍। ଆଚାର ତେଲ ବି ଦେଲେ ଆଉ ଲେମ୍ବୁ ବି ଦେଲେ, ସେଥିରେ ଯାହା ବି ହେଲେ ଟିକେ ତ ଖଟା ଅଂଶ ଥିବ। ଆପଣଙ୍କୁ ଯେମିତି ଖଟା ପସନ୍ଦ ସେମିତି ଆପଣ କଣ୍ଟ୍ରୋଲ କରିବେ। ଲେମ୍ବୁ ମୁଁ ହାଫ୍ ନେଲି, ଯେମିତି ମାନେ ଏଇ ହାଫ୍ ଲେମ୍ବୁର ମୋର 2 ଟି ସ୍ପୁନ୍ ଆରାମସେ ରସ ବାହାରିଗଲା। ଆପଣଙ୍କୁ ଯଦି କମ୍ ଖଟା ପସନ୍ଦ ତାହେଲେ ଅଳ୍ପ ହିଁ ଦେଇପାରିବେ। ଆଉ ଏସବୁକୁ ଆମେ ଏବେ ବହୁତ ସୁନ୍ଦର ଭାବେ ମିକ୍ସ କରିବା।
ଆମକୁ ହାତରେ ମିକ୍ସ କରିବାକୁ ପଡ଼ିବ, ଚାମଚରେ ଏତେ ଭଲ ମିକ୍ସ ହେଇପାରିବନି, ତ ଆମେ ତାକୁ ହାତରେ ବହୁତ ସୁନ୍ଦର ଭାବେ ମିକ୍ସ କରିବା। ଆଉ ଏବେ ଆମେ କ'ଣ କରିବା, ଟିକେ ପାଣି ନେବା, ଅଳ୍ପ, ବହୁତ କମ୍ ପାଣି, ମାନେ 1 ଟି ସ୍ପୁନ୍ ଭଳିଆ ପାଣି ନେଲି, ତାକୁ ଟିକେ ମଏଷ୍ଟ କରିବା ପାଇଁ। ବେଶୀ ୟାକୁ ମାନେ ଗୋଲା ବନେଇବାନି, ଏମିତି ରହିବ କିନ୍ତୁ ଟିକେ ମଏଷ୍ଟ ମଏଷ୍ଟ ହେବ।
ଆଉ ଆମର ଷ୍ଟଫିଂଟା ବା ପୁରଟା ରେଡ଼ି ହେଇଗଲା। ଏମିତି ଦେଖାଉଛି, ଏମିତି ଦେଖନ୍ତୁ, ମାନେ ପୁରା ଓଦା ଓଦା ଲଡ଼ୁ ନୁହେଁ, ଜଷ୍ଟ ଭାଙ୍ଗିଦେଲେ ବି ଦେଖନ୍ତୁ ଏମିତି ଝୁରଝୁରି ହେଇକି ଭାଙ୍ଗି ଯାଉଛି। ଆଉ ହାତରେ ଆମେ ଗଢ଼ିବାକୁ ଗଲେ ଏମିତି ଦେଖନ୍ତୁ, ପୁରା ଏମିତି ରହିଯାଉଛି। ତ ଏମିତି କନସିଷ୍ଟେନ୍ସିଟା ଏମିତି ହିଁ ରହିବ। ଆଉ ଚାଲନ୍ତୁ, ଏବେ ପୁର ଦେଇକି ଆମେ ପରଟା ଷ୍ଟାର୍ଟ କରିବା, ଅଟା ବି ଚକଟିବା। ଆଉ ଏବେ ନେଲେ ଆଉ ଗୋଟେ ପରାତ ନେଲେ, ଆଉ ମୁଁ ସେଥିରେ ସେ ଅଟାଟା ନେଇଗଲିଣି। ଆମେ ଅଟାକୁ ଯେମିତି ରୁଟି ପାଇଁ ଆମେ ଚକଟେ ବା ଗୁନ୍ଦେ, ଆମେ ସେମିତି ଟିକେ ଲୁଣ ଆଉ ପାଣି ଦେଇକି ଅଟାକୁ ଆମର ରେଡ଼ି କରିବା। ତ ଅଟା ତ ନେଇଗଲିଣି, ଦେଇଦେଲି 1 ଟି ସ୍ପୁନ୍ ସଲ୍ଟ ବା ଲୁଣ ଦେଇଦେଲେ। ଆଉ ଦେଇଦେବା ଆମେ ଏବେ ପାଣି। ପାଣି ଏକଦମ ବୁସ୍କିନା ନ ଦେଇକି ଧୀରେ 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 ଦେଇକି ଆମକୁ ଯେମିତି ମାନେ ଅଟା ପାଇଁ, ଏଇ ରୁଟି ପାଇଁ ଯେମିତି ଅଟା ଆମେ ରେଡ଼ି କରେ, ଅଟାଟା ଆମେ ସେମିତି ରେଡ଼ି କରିବା। ଆଉ ଅଟା ଆମେ ଚକଟି ନେଲେ। ଏବେ ଆମର ଲୋଇ ନେଇକି ବା ଗୋଳା ନେଇକି ବନେଇବା, ଷ୍ଟଫିଂ ଦେବା, ପରଟା ରେଡ଼ି କରିବା। ଆଉ ଏବେ ଆମେ ଏଥିରୁ ନେବା ଗୋଟେ ଗୁଳା ନେବା, ଏଇ ସାଇଜ୍ର ନେବା, ଟିକେ ବଡ଼ ବଡ଼। ଆଉ ନେଇକି ତାକୁ ଆମେ ଏମିତି ଗିନା ବା ଗୋଟେ ବାଟି ଭଳିଆ ବନେଇବା, ଯେମିତି କିଛି ସୁଜି ମଣ୍ଡା ହଉ କି ମଣ୍ଡା ହଉ, ଆମେ ତାର ପୁର ଦେବା ପାଇଁ ଯେମିତି ବନାଏ। ଆଉ ହେଇ ଆମର ଗିନା ରେଡ଼ି ହେଇଗଲା। ଆମେ ଏଥିରେ ଦେବା ଛତୁ, ଆଉ ଆମେ ଏଥିରେ ପୁର ଭରିବା। ଆଉ ଏବେକୁ ଆମେ ବନ୍ଦ କରିବା, ଚାପି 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 ଚାପି। ମୁଣ୍ଡରେ ଏଇଟା ଟିକେ ବନ୍ଦ କରିବା ପାଇଁ ବା ସିଲ୍ କରିବା ପାଇଁ ଏମିତିକୁ ଚାପିକି। ଆଉ ହେଇଗଲା ରେଡ଼ି। ଏକୁ ନେଇକି ଏବେ ଆମେ ବେଲିବା ଆଉ ବାକି ରେଡ଼ି କରିବା। ଆଉ ଏବେକୁ ଆମେ ଏମିତି ଅଟା ଉପରେ ଟିକେ ଏପଟ ସେପଟ କରିକି ବେଲିବା ଆସ୍ତେ ଆସ୍ତେ, ହାଲକା ହାତରେ ବା ବେଶୀ ପ୍ରେସର ନ ଦେଇକି ଧୀରେ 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 ଆମେ ଏମିତି ୟାକୁ ବେଲିବା। ଆଉ ଆମେ ତ ଏବେ ବେଲି ନେଲେ, ଏବେ ୟାକୁ ଆମେ ସେକିବା। ତାୱା ବସେଇ ଦେଲେଣି ଆଉ ତାୱା ଆମର ହେଇଗଲାଣି ଗରମ। ଏବେ ଆମେ ପରଟା ସେକିବା। ଆଉ ଧିମି ଆଞ୍ଚରେ, ବେଶୀ ମାନେ ଯଦି ଧିମି ଆଞ୍ଚରେ ନ ସେକିବା ନା, କଞ୍ଚାପନ ରହିଯିବ। ତାକୁ ଟିକେ ଧିମି ଆଞ୍ଚରେ ସେକିଲେ ପରଟାଟା ଆମର ବହୁତ ସୁନ୍ଦର ଭାବେ ଗଲିବ ବା କୁକ୍ ହେବ।
ଆମର ଗୋଟେ ପଟ ତ ହେଇଗଲାଣି, ଏବେ ଆମେ ତାକୁ ଲେଉଟେଇ ଦବା ଆଉ ଟିକେ ହେଲା ପରେ ତେଲ ଦେଇକି ତାକୁ ଭାଜିବା।
ଏବେ ଆମେ ଦେଇଦେବା ତେଲ, ମାନେ ଗୋଟେ ପରଟା ଯେମିତି ଆମେ ସେକେ, ଆଉ ତ ସେଇ ଧିମି ଆଞ୍ଚରେ ତାକୁ ଆମେ ମାନେ ତାପରେ ତ ମୁଁ ମିଡ଼ିୟମ୍ କରିଦେଇଥିଲି, ପୁଣି ତାକୁ ଟିକେ ଧିମି ଆଞ୍ଚରେ ସେକିବା, ତାକି ବହୁତ ସୁନ୍ଦର କ୍ରିସ୍ପି ମଧ୍ୟ ହେବ। ଦେଖିଲେ କଲର୍ଟା କେତେ ସୁନ୍ଦର ଆସୁଛି ଆଉ ପରଟାଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ କ୍ରିସ୍ପି ହୁଏ। ଆଉ ହେଇଗଲା ଆମର ପରଟା ରେଡ଼ି, କୁକ୍ ହେଇଗଲା। ଏବେ ଆମେ କାଢ଼ି ନେବା, ଏକ ବାଦ ଏକ ଏମିତି ଆମେ ବାକି ତକ କରିନେବା। ଆଉ ଏମିତି ଏକ ବାଦ ଏକ ଆମେ କରିନେବା। ଆମର ଛତୁ ପରଟା ବନେଇକି ରେଡ଼ି ହେଇଗଲା ଆଉ କରିଦେଲିଣି ମୁଁ ତାକୁ ପ୍ଲେଟିଂ। ଏଇ ଦେଖନ୍ତୁ, ହେଇଛି ନା କେତେ ସୁନ୍ଦର, କେତେ ଲାଲଚିଲା ଆଉ କେତେ ବଢ଼ିଆ କ୍ରିସ୍ପି କ୍ରିସ୍ପି ଆସିଛି। ହଁ, ମୁଁ ଗୋଟେ କାଟିକି ମଧ୍ୟ ରଖିଛି ଦେଖିବା ପାଇଁ ଯେ ଦେଖନ୍ତୁ, ଏ ତା ଷ୍ଟଫିଂଟା କେତେ ଭରା ଭରା ଆସିଛି, ଏକଦମ ଭରା ଭରା ଷ୍ଟଫିଂ। ଆଉ ଏଇଟା ଆପଣ କାହା ସହିତ ବି ଖାଇପାରିବେ, ଏକଦମ ବାଇଗଣ ଚୋଖା ହଉ, ଟମାଟର ଚଟଣି ହଉ, ଦହି ସହିତ ହଉ, ଇଭେନ୍ ଖାଲି ଚା ସହିତ ମଧ୍ୟ ଏଇଟା ଆଜ୍ ସ୍ନାକ୍ସ ମଧ୍ୟ ଖାଇପାରିବେ, ଡିନର ଭଳିଆ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିଥିବ। ନିଜର କିଚେନରେ ଟ୍ରାଏ କରନ୍ତୁ, କେମିତି ହେଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି, ପୁଣି ଆସିବି ବହୁତ ଜଲ୍ଦି ଆଉ ଗୋଟେ ରେସିପି ନେଇ ଆଉ ଗୋଟେ ବ୍ଲଗ୍ରେ। ତାହେଲେ ବାଏ, ଲଭ୍ you all.